ଦେବତାଙ୍କର ଭାଳେଣି ପଡ଼ିଲା ତାରକାସୁରକୁ ବଧ କରିବା ପାଇଁ, କାହାରି ବଳ ପ୍ରୟୋଗ ହେଇପାରିଲା ନାହିଁ। କିଏ ମାରିବ? ଛଅଟା ମାର ପୁଅ ଯିଏ ହେଇଥିବ ତାରକାସୁରକୁ ସିଏ ହିଁ ମାରିବ। କିଏ ଛଅଟା ମାର ପୁଅ? କାର୍ତ୍ତିକେଶ୍ୱର। ଆପଣ ହେବେ କାର୍ତ୍ତିକେଶ୍ୱର, ଆଜ୍ଞା ହେବେ ଦେବ ଦେବ ଏବଂ ତାରକାସୁର। ଦେଖେ ତାରକାସୁରଙ୍କର ବଳ କେତେ ବଳ ଅଛି ଆଉ ପ୍ରଭୁଙ୍କର ଇଏ ଅଛି। ଚାଲୁ କାର୍ତ୍ତିକଙ୍କର ଚାଲୁ, ଆପଣ କରିବେ।
ଆରେ ପାପିଷ୍ଠ ଦୁରାଚାର ନଷ୍ଟ ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ପାପିଷ୍ଠ ଦୁରାଚାର ନଷ୍ଟ ତ୍ରିପୁରେ ରଖାଇ ଦେବି ନାହିଁ। ମନେ କେ ଭାବୁଛୁ ଅମୃତ ଚାଖିଣ, ମନେ କେ ଭାବୁଛୁ ଅମୃତ ଚାଖିଣ, ଅମୃତ ଚଖାଇ ଦେବି ନାହିଁ, ଅମୃତ ଚଖାଇ ଦେବି ନାହିଁ। ଆରେ ପାପିଷ୍ଠ ଦୁରାଚାର ନଷ୍ଟ ତ୍ରିପୁରେ ରଖାଇ ଦେବି ନାହିଁ। ମନେ କି ଭାବିଛୁ ସ୍ୱର୍ଗର ସମ୍ପଦ ଅମୃତ ଚଖାଇ ଦେବି ନାହିଁ। ଆରେ ପାପି ପାପାଚାର ନଷ୍ଟ ତ୍ରିପୁରେ ରଖାଇ ଦେବି ନାହିଁ।
ଏ ବୃଦ୍ଧ ତାରକାସୁର, ଆଉ କଣ ତୋର ଶରୀରରେ ସେଇ ବଳ ଅଛି? ମୁଁ ଶିବଙ୍କ ନନ୍ଦନ ଛଅ ତାର ପୁଅ, ଦେବତାଙ୍କ ତ୍ରାହି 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 ଡାକିବାରୁ ତୋର ବିପରୀତ ଶବ୍ଦ ଅଟ୍ଟହାସ ଶୁଣି ଆଜି ମୁଁ ଅବତୀର୍ଣ୍ଣ ହୋଇଯିବ ତୋତେ ଧରି ମାରିବା ପାଇଁ। ତୋର ଜମ ତୋତେ ଡାକୁଛି ଆଜି ରଣେ କେ ରଖିବ। ଆଜି ରଣେ କେ ରଖିବ। ନିଶ୍ଚୟ କରିବୁ ଆଜି।
ଦେବତାଙ୍କର ପ୍ରଥମ ସେନାପତି ଯିଏ କାର୍ତ୍ତିକେୟ ହେଲେ ଶିବଙ୍କ ନନ୍ଦନ, ଯେ ଛଅ ମାତାର ପୁଅ। ସମ୍ମୁଖ ଭାଗରେ ଦଣ୍ଡ ମହାକାୟ ତାରକାସୁର, ତାର ବିପରୀତ ସମ୍ମୁଖ ଭାଗରେ 7 ବର୍ଷର ପୁଅ କାର୍ତ୍ତିକେୟ। ତେଣୁ ଦେବତାମାନେ ସାହସର ସହିତ ଶିବଙ୍କର ଯେହେତୁ ପୁଅ କାର୍ତ୍ତିକ ପ୍ରଥମ ସେନାପତି କରି କାର୍ତ୍ତିକର ପଶ୍ଚାତ ଭାଗରେ ଦେବତାମାନେ ଅଛନ୍ତି। ଯୁଦ୍ଧର ପରିତାଳ ଭିତରେ ଆଜି କାର୍ତ୍ତିକ ସେ ରଣହୁଙ୍କାର ଦେଇଛି ଆଉ ଅସ୍ତ୍ର ପରିତାଳ ମଧ୍ୟ କରିଛି। ଏହାପରେ ତାରକାସୁରଙ୍କର କଣ କହିବାର ଅଛି କୁହନ୍ତୁ।
ଆରେ ବାବୁ, 7 ବର୍ଷରେ ତାରକାସୁର ବଧ କଲା। ଷଢ଼ାନନ ଯିଏକି କାର୍ତ୍ତିକେୟ ମା ସ୍ତନ୍ୟପାନ କରି ଶାସ୍ତ୍ର କହେ 3 ଦିନରେ ବଧ କରିଥିଲେ କାର୍ତ୍ତିକେଶ୍ୱର। ଆରେ 3 ଦିନର ଛୁଆ କଣ ଆଜି କାର୍ତ୍ତିକ ବାହାରିକିରି କହୁଛନ୍ତି 7 ବର୍ଷରେ ବଧ କଲେ ତାରକାସୁରକୁ? ଏମିତି କଣ ତାପରେ ଏଇ କାର୍ତ୍ତିକ ତାରକାସୁରକୁ 7 ବର୍ଷର ତାରକାସୁରକୁ ବଧ କରିଥିଲେ? 7 ବର୍ଷର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ କି ବାବୁ? ଆରେ ବାବୁ, ସେଇପରି କହିଛି। ଆରେ ବିଷ୍ଣୁ ରଥାଘାତ ପାଇଲେ
ସାରେ, ଆମର ସଂକ୍ଷିପ୍ତ ଶିବପୁରାଣ ପାର୍ବତୀ ସଂହିତା ପ୍ରମାଣ କରେ ଭଗବାନ ଭୋଳାଶଙ୍କର ତପସ୍ୟାରେ ରତ ଥିଲେ। ତାରକାସୁର ଅମର ହେବା ପାଇଁ ଚାହିଁଲା, ତେଣୁ ସେ ଭଗବାନଙ୍କୁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲା, ଅମର ବର ମାଗିଲା। ସେ କହିଲେ ଅମର ବର ଦେଇପାରିବେନି। ସେ ତାହେଲେ ଗୋଟେ କାମ କରନ୍ତୁ, ଇଏ ଶିବ ତ ଯୋଗାରୂଢ଼ ପୁରୁଷ, ଇଏ ଆଉ ବିବାହ କରିବ ନାହିଁ, ତେଣୁ ଇଏ ତପସ୍ୟାରେ ରତ, ତେଣୁ ତା ବ୍ରହ୍ମରୁ ଯିଏ ଜନ୍ମ ହବ ସେ ମତେ ମାରିବ। ପୁଣି କହିକି ଗଲା, ପୁଣି ଫେରିଲା, ଚିନ୍ତା କଲା ଯେ ବ୍ରହ୍ମର ସ୍ଖଳନ ହେଲା ତ ପୁଅଟେ କି ଯାହା ଗୋଟେ ହବ ସେ ମତେ ମାରିବ। କହିଲା ବ୍ରହ୍ମଟା ହବ ଯେ ଏଟା ପୁଣି ନିଆଁରେ ପୋଡ଼ିବ। ହର କହିଲେ ଠିକ ଅଛି, ନିଆଁରେ ପୋଡ଼ିବ। କହିଲେ ନା, ନିଆଁରେ ପୋଡ଼ିବ, ସେଟା କେତେବେଳେ କଣ ଗୋଟେ ଜନ୍ମ ହବ? କହିଲା ପାଣିରେ ଭାସିବ। କହିଲା ହବ ତଥାସ୍ତୁ, ବ୍ରହ୍ମା କହିଲେ ତଥାସ୍ତୁ, ପାଣିରେ ଭାସିବ। ରୁହନ୍ତୁ ମୁଁ କହିସାରେ। ତାପରେ କହିଲେ ପାଣିରେ ଭାସିବ ଯେ ପୁଣି 6ଟା ମା ଗର୍ଭକୁ ଯିବ।
ତାପରେ ଯାହା ହେବ, ଗୋଟେ ସନ୍ତାନ ହେଲେ ତତେ ସେ ମତେ ମାରିବ। ତାହେଲେ କିପରି ନିଆଁରେ ପଡ଼ିଲା? ନେ ପାର୍ବତୀଙ୍କର ଆଉ ଶିବଙ୍କର ମିଳନ ଥିବା ସମୟରେ ଅଗ୍ନି କପୋତ ରୂପରେ ଯାଇକିନା ଦେଖିଦେଲେ। ତେଣୁ ଶିବଙ୍କର ଯୋଉ ରକ୍ତ ସ୍ଖଳନ ହେଲା, ସେ ତା ଉପରକୁ ଫେଙ୍କିଦେଲେ। ଯେହେତୁ ଅଗ୍ନି ଗଲେ, ଅଗ୍ନିରେ ଜଳିଲା, ତେଣୁ ସେ ଗଙ୍ଗା ନଦୀରେ ଝାସ ଦେଲେ ଓ ଜଳରେ ସେ ଭାସିଲା। ଜଳରେ ଭାସିବା ପରେ ସେ ବ୍ରହ୍ମର ଭାସିଦେବା ତଳରେ ସରକଟିଆ ମାନେ ତର୍ପଣ କରୁଥିଲେ। କିଏ କହୁଛି ମୁଖ ପାଖେ ଯାଇଛି, କିଏ କହୁଛି ଭବ ପାଖେ ଯାଇଛି। ଏମିତି ସେମାନେ ବାନ୍ତି କରିବା ଦ୍ୱାରା କାର୍ତ୍ତିକେଶ୍ୱର ଜନ୍ମ ହେଲେ। କାର୍ତ୍ତିକେଶ୍ୱର କାହିଁକି 7 ବର୍ଷ ମୁଁ କହିଲି? ଗୋଟେ ପିଲାର ନାହିଁ ନାଡ଼ ଲାଗିବ, ତାକୁ ତାଙ୍କ ଭିତରେ ପରିଚୟ ଭିତ୍ତିକ ହବ, ଇଏ ଗୋଟେ ପ୍ରକାର ପଙ୍କ୍ତି ଆସିବ। ତେଣୁ 7 ଦିନକୁ 7 ବର୍ଷ, ଯେପରି ଦେବତା ମାନଙ୍କର ଗୋଟାଏ ଆଖି ମୁଦ୍ରିତ ହେଲେ 7 କଳ୍ପ ଯାଏ, ତେଣୁ କବିତାକୁ 7 ବର୍ଷ ପ୍ରମାଣ କରିଛନ୍ତି ପାର୍ବତୀ ସଂହିତାରେ।
ଟିକେ ଟିକେ ଆଜ୍ଞା, ଗୋଟିଏ କଥା ଆପଣ ବି ଜାଣିଛନ୍ତି, କୁମାର ସମ୍ଭବ ଆମର ରମେଶ ବି ଜାଣିଛି, ଆପଣ ବି ଜାଣିଛନ୍ତି, ଏଟା ଆମର ଦିଅନ୍ତି ସାର୍ ରବିନାରାୟଣ ସାର୍। 3 ଦିନର ପୁତ୍ର ଯେ ତାରକା, 3 ଦିନରେ ଯେ ପୃତକ କାର୍ତ୍ତିକ ମାରିଲା ତାରକାସୁର। 3 ଦିନର ପୁତ୍ର ମା ସ୍ତନ୍ୟପାନ କରିବାରୁ ତା ହର୍ଷର ଆଜ୍ଞା ଛେପ ପଡ଼ିବାରୁ ସେ ମାଙ୍କୁ ଆଜ୍ଞା ପ୍ରଶ୍ନ କରିଥିଲେ। ଦେଖନ୍ତୁ, ସିଏ ଗୋଟିଏ କହିଲେ, କହୁଛନ୍ତି କଣ ପାର୍ବତୀ, କଣ ପାର୍ବତୀ ସଂହିତା, ପାର୍ବତୀ ସଂହିତା।
ପାର୍ବତୀ ସଂହିତା,
ଦେଖନ୍ତୁ ସାର୍, ସଂହିତା କେତେ ପ୍ରକାର ଆଜ୍ଞା? 36 ସଂହିତା ଭିତରେ ପାର୍ବତୀ ସଂହିତା ନାହିଁ, ଗୋଟେ ପାର୍ବତୀ ସଂହିତା ଅଛି।
ରୁଦ୍ର ସଂହିତା, ସତୀ ସଂହିତା, ପାର୍ବତୀ ସଂହିତା,
ଶୁଣ, ଟିକେ ରୁହ ରୁହ, ଦେଖ ତାଙ୍କ କଥା ଟିକେ ମୁଁ ବ୍ୟାଖ୍ୟା କରି, ସେ ବ୍ୟାଖ୍ୟା କରିଲେ ମୁଁ ଟିକେ ବ୍ୟାଖ୍ୟା କରିଦେବି।
ହ୍ୟାଲୋ, ରୁହନ୍ତୁ ବାବୁଲାବୁ, କିଛି ଦରକାର ରମେଶ ବାବୁ, ବାବୁଲି ବାବୁ, ଆପଣ ଦଣ୍ଡ ଜଗତରେ କଣ ନାଇଁ, କିଛି ଦରକାର, ଶୁଣନ୍ତୁ।
ବୋଲେ ଅଗ୍ନିକା ଟିକେ ଟିକେ ସାର୍, ଟିକେ ମୁଁ ଖାଲି କହିସାରେ
ଆମର କହିଲେ କୃଷ୍ଣଚନ୍ଦ୍ର ଭଗବାନ ଜନ୍ମ ହେଲେ ତାଡ଼କା କେତେ ସ୍ତନପାନ କରିଥିଲେ, ସମ୍ଭବ କି ନା ନୁହଁ?
ନାହିଁ।
କବିଙ୍କ ଅନେକ ମତ।
ଅନେକ ଅନେକ ମତ ଆଜ୍ଞା, ଗୋଟେ ପାର୍ବତୀ ସଂହିତା ଅଛି ଆଜ୍ଞା।
ଠିକ ଅଛି, ହଁ
ଟିକେ ନାଇଁ, ସେ ଯୋଉ କହିଲେ କପୋତ ରୂପରେ ଅଗ୍ନି ଆଇଲେ, ବ୍ରହ୍ମଣକୁ ଅଗ୍ନି ଆଇଲେ ନା ପବନ ଆଇଲେ?
ଶୁଣନ୍ତୁ।
ଅଗ୍ନି ଆଣିଲେ
ପବନକୁ ଆଦେଶ ସାରେ ସେ କହିଛନ୍ତି, ମୁଁ ଟିକେ କହିସାରେ। ଶିବ ପାର୍ବତୀ ପରିଷ୍କାର ବୁଝନ୍ତୁ, ଏଇଟା ସାର୍ ପଞ୍ଚୁକ ଚାଲିଛି, କାର୍ତ୍ତିକେଶ୍ୱର ଅଛନ୍ତି।
ହଁ, ନା ବିରକ୍ତ ହେଲାଣି, ଆମର ସଭା ବିରକ୍ତ ହେଲାଣି।
ଶିବ ପାର୍ବତୀଙ୍କର ଟିକେ ଆଜ୍ଞା ବୁଝନ୍ତୁ ନା, ଶିବ ପାର୍ବତୀଙ୍କ ମିଳନରେ ଅସହ୍ୟ ହେବାରୁ ସେ ବ୍ରହ୍ମ ପୃଥିବୀରେ ପଡ଼ିଲେ। ପୃଥିବୀ କ୍ରନ୍ଦନ କରିବାରୁ ପବନ ଦେବତାକୁ ଡାକି ଏଇଟା ଆଜ୍ଞା କଲେ, ନେଇକି ତମେ ଅଗ୍ନିରେ ନିକ୍ଷେପ କର। ଅଗ୍ନି ଆଜ୍ଞା ତାକୁ ସହି ପାଇଲାନି, ତେଣୁ ତାକୁ ଆଜ୍ଞା ନେଇକି ଜଳରେ ପକେଇଲେ, ଜଳରେ ଆଜ୍ଞା ସହି ପାଇଲେନି, ତେଣୁ ତାକୁ ଷଢ଼ କୃତିକା।
ହଁ, ପୋଡ଼ି ପାରିଲାନି, ବାସ୍ କୃତିକା ଜନ୍ମ ହେଲା। ଇଏ କଲା ପରେ ସେଠୁ
ଷଢ଼ କୃତିକା କିଏ କିଏ ଆଜ୍ଞା? ଷଢ଼ କୃତିକା ଶୁଣନ୍ତୁ, ସେମାନେ ପାନ କରିବାରୁ ସେମାନେ ବି ଗର୍ଭ ଧାରଣ କରିପାରିଲେନି।
ହେତା ଆଉ ଆଗକୁ ଯାଉ।
ଉଦ୍ଗାରିବାରୁ ଆଜ୍ଞା କାର୍ତ୍ତିକେୟ ଆଜ୍ଞା
ରୁହ,
ଗୋଟେ ପଦ। ହଉ,
ଦର୍ଶକ ରହିବେ।
ଆଜି କାର୍ତ୍ତିକେଶ୍ୱର କଲେ ରେ ତାରକାସୁର, ତୁ ଯାହା ବି କଲେ, ଯେଉଁରେ ଯାହା ବୋଲିଲେ, ଯାହା ପାଦ ତଳେ ପଡ଼ିଲେ ବି ମୋ ହାତରେ ତୁ ମରିବଟା ଚିର ସତ୍ୟ।
ଏଇଟା ସତ୍ୟ, ଏଇଟା ସତ୍ୟ।
କୋଟିଳ କରି ସ୍କନ୍ଧରୁ ମହାରାଜ ଶିଖରି ଧରି ମହାରାଜ ମୁକୁଟି କରି ନୟନକୁ ଚାହଁ ଶରମା।